ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଅକ୍ଟୋବର ମାସ 2025 ଆପଣଙ୍କ ପାଇଁ କିପରି ରହିବ ଏବଂ ତା ସହିତ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ ଏବଂ ଏ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି।
ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ଦଶମ ରାଶିଟି ହେଉଛି ଆପଣଙ୍କର ମକର ରାଶି। ତ ମକର ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ରହିଲେ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ଆପଣଙ୍କର ଦ୍ୱିତୀୟ ଗୃହରେ ଅବସ୍ଥାନ କରିଛନ୍ତି। ଗୁରୁ ବୃହସ୍ପତି ଷଷ୍ଠରେ ଅବସ୍ଥାନ କରିଛନ୍ତି। ଶୁକ୍ର ଏବଂ କେତୁ ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ବୁଧ ଏବଂ ସୂର୍ଯ୍ୟ ନବମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ମଙ୍ଗଳ ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଆଉ ଶନିଙ୍କର ଢିଆ ମଧ୍ୟ ଆପଣଙ୍କ ରାଶିରେ ସାଢ଼େ ସାତି ଚାଲୁନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ସ୍ୱାସ୍ଥ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ସ୍ୱାସ୍ଥ୍ୟର ଗୃହ ହେଉଛି ପ୍ରଥମ ଗୃହ। ଇମ୍ୟୁନିଟି ସିଷ୍ଟମର ଗୃହ ମଧ୍ୟ ପ୍ରଥମ ଗୃହ ହୋଇଥାଏ। ତ ପ୍ରଥମ ଘରର ସ୍ୱାମୀ ଶନି। ଶନି ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ସୂର୍ଯ୍ୟ ବୁଧ ଆପଣଙ୍କର ସପ୍ତମ ଦୃଷ୍ଟିରେ ପ୍ରଥମ ଗୃହକୁ, ମାନେ ଶନିଙ୍କୁ ଦୃଷ୍ଟି ପକାଉଛନ୍ତି। ଆଉ ମଙ୍ଗଳଙ୍କର, ପାପୀ ଗ୍ରହଙ୍କର କୌଣସି ଦୃଷ୍ଟି ଆପଣଙ୍କର ଶନି କିମ୍ବା ପ୍ରଥମ ଗୃହକୁ ପଡ଼ୁନାହିଁ। ତ ଏବେ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ପରେ ମାର୍ଗୀ ହୋଇଯିବେ 27 ନଭେମ୍ବରକୁ। ତ ଯେ ପର୍ଯ୍ୟନ୍ତ ଶନି ବକ୍ରି ହୋଇକି ଅବସ୍ଥାନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କର ଟିକେ ଇମ୍ୟୁନିଟି ସିଷ୍ଟମ ଡାଉନ୍ ହେଇପାରେ, କାହିଁକିନା ସମୟ ସମୟ କ୍ରମେ ଆପଣଙ୍କର ଥଣ୍ଡା, ଜ୍ୱର, କାଶ ମଧ୍ୟ ଲାଗିଯାଇପାରେ। କିନ୍ତୁ ଆପଣ ଟେନସନ୍ ନିଅନ୍ତୁ ନାହିଁ, ବେଶୀ ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। କିନ୍ତୁ ଯଦି ବି ଆପଣ ବାହାରକୁ ଯାଉଛନ୍ତି, ବୁଲୁଛନ୍ତି ବାହାରେ, ତେବେ ଖାଇବା ପିଇବା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟକୁ ଯେତେ ପାରିବେ ଆପଣ ଆଭଏଡ଼ କରନ୍ତୁ। ଜଙ୍କ ଫୁଡ଼୍ ହଉ, ଫାଷ୍ଟଫୁଡ଼୍ ହଉ, ସେରା ସବୁ ଭଲ ଜିନିଷ ନୁହେଁ, ଆପଣ ଖାଆନ୍ତୁ ନାହିଁ। ଖାଇବା ଦ୍ୱାରା ଆପଣଙ୍କର ଚର୍ବି ବୃଦ୍ଧି ହେବା ସହିତ ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ, ଆପଣଙ୍କର ମେଦବହୁଳ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଏବଂ ଯେବେ ବି ପଞ୍ଚମ ଗୃହର ସ୍ୱାମୀ ଶୁକ୍ର 10 ଅକ୍ଟୋବର ପର୍ଯ୍ୟନ୍ତ ଯେହେତୁ ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଅଷ୍ଟମ ଗୃହ ହେଉଛି ରୋଗର ଗୃହ ବୋଲି ମାନାଯାଏ। ତେଣୁ ଆପଣଙ୍କୁ ବିଶେଷ ଭାବରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପେଟ ଜନିତ ସମସ୍ୟା ଦେଖାଦେଇପାରେ, ଥକାପଣ ଆପଣଙ୍କୁ ଲାଗିପାରେ। ତ ଯାହା ବି କହିଲେ, ଆପଣଙ୍କର ଜଙ୍କ ଫୁଡ଼୍ ଆଉ ଫାଷ୍ଟଫୁଡ଼କୁ ଛାଡ଼ି ଦିଅନ୍ତୁ, ସେଇଟା ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଖରାପ ହେଉଛି। ତ 10 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଶୁକ୍ରଙ୍କର ଯେହେତୁ ରାଶି ପରିବର୍ତ୍ତନ 10 ଅକ୍ଟୋବର ପରେ ହେବ, ନବମ ସ୍ଥାନକୁ ଚାଲିଯିବେ, ତ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟରେ ରିକଭରି ହେବ। ଆପଣଙ୍କର ଯାହା ବି କିଛି ସମସ୍ୟା ଦେଖାଦେଉଛି, ତ 10 ଅକ୍ଟୋବର ପରେ ଆପଣଙ୍କର ଠିକ୍ ହେବାକୁ ଲାଗିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷାକ୍ଷେତ୍ର ବିଷୟରେ। ତ ଶିକ୍ଷାକ୍ଷେତ୍ର ଆପଣଙ୍କର କିପରି ରହିବ? ଦେଖନ୍ତୁ, ଶିକ୍ଷାକ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, କିନ୍ତୁ ନବମ ସ୍ଥାନକୁ ଚାଲିଯିବେ 9 ଅକ୍ଟୋବରକୁ, 10 ଅକ୍ଟୋବରକୁ। ତ ଅଷ୍ଟମ ସ୍ଥାନ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତେଣୁ ଯେ ପର୍ଯ୍ୟନ୍ତ ଶୁକ୍ର ଆପଣଙ୍କର ଅଷ୍ଟମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ନିଶ୍ଚିତ ଆପଣଙ୍କର ପାଠପଢ଼ାରେ ସେତେ ବି ଆପଣଙ୍କର ଭଲ ହେବ ନାହିଁ। ଆପଣଙ୍କର ଏକ୍ଜାମ୍ ଥିଲେ ଭଲରେ ଯିବ ନାହିଁ। ଆପଣ ଯଦି କିଛି ଡିସିସନ୍ ନେବାକୁ ଚାହୁଁଛନ୍ତି, କିଛି ବି ଆପଣ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପାଠରେ ମଧ୍ୟ ମନ ଲାଗି ନପାରେ, କାହିଁକିନା ଶୁକ୍ର ଅଷ୍ଟମ ଗୃହରେ ଅଛନ୍ତି, କୁଣ୍ଡଳୀରେ ଖରାପ ବୋଲି ମାନାଯାଏ। ତ ଯେତେବେଳେ 9 ଅକ୍ଟୋବରକୁ ଶୁକ୍ର ନବମ ସ୍ଥାନକୁ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ମାନେ ଭାଗ୍ୟର କନେକ୍ସନ୍ ଆପଣଙ୍କର ପଞ୍ଚମ ଘର ସହିତ ହେବ। ତେଣୁ ପଞ୍ଚମ ଘରର ସ୍ୱାମୀ ଭାଗ୍ୟର ଗୃହରେ ଅବସ୍ଥାନ କରିବେ, ତେଣୁ ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ ଉନ୍ନତି ଦେଖାଦେଉଛି। ତ ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଯଦି କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି, କେଉଁଠି ଆଡ଼ମିସନ୍ କରିବାର ଅଛି, କେଉଁଠି ଡିସିସନ୍ ନେବାର ଅଛି, କିଛି ପରିବର୍ତ୍ତନ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ହେବ। କିନ୍ତୁ ଫୋକସ୍ କରିକି ରୁହନ୍ତୁ, ଆପଣ ସବୁବେଳେ ପାଠ ପଢ଼ା ଉପରେ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ଯଦି ବି ଏକ୍ଜାମ୍ ରହିଛି ଆପଣଙ୍କର, 9 ଅକ୍ଟୋବର ପରେ ବେଶୀ ଭଲ ଦେଖାଦେଉଛି। ପାଠ ପଢ଼ାରେ ମନ ଲାଗିବ ଏବଂ ବହୁତ ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କର କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେଇ ପଞ୍ଚମ ଗୃହ ହୋଇଥାଏ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର। ତ ଶୁକ୍ର ଦେଖିବାକୁ ଗଲେ ଶନିଙ୍କ ଠାରୁ ଶୁକ୍ର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି, ଶୁକ୍ରଙ୍କ ଠାରୁ ଶନି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି। ତ ଷଡ଼ାଷ୍ଟକ ଯୋଗ ଆପଣଙ୍କର ବନୁଛି। ତ 9 ଅକ୍ଟୋବର ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଏବଂ ଅଷ୍ଟମ ଗୃହ ସହିତ ଯୋଗ ବନୁଛି, ଷଡ଼ାଷ୍ଟକ ଯୋଗ ବନୁଛି, ତ କ'ଣ ହୁଏ ନା, ସବୁକିଛି ଠିକ୍ ଚାଲିଥିବ, ହଠାତ୍ ଦୁଇ ଜଣଙ୍କ ଭିତରେ ଝଗଡ଼ାଝାଣ୍ଟି ହେଇଯିବ, ମନମାଳିନ୍ୟ ହେଇଯିବ, କିଛି ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ ହେବ, ଫାଇଟ୍ ହେବ, ତ ଏଇସବୁ ଦେଖା ଦେଇପାରେ। ଯେହେତୁ ଷଷ୍ଠ ଗୃହ ଅଷ୍ଟମ ଗୃହ କୁଣ୍ଡଳୀରେ ଖରାପ ବୋଲି ମାନାଯାଏ, ତେଣୁ ଷଡ଼ାଷ୍ଟକ ଯୋଗ ବନୁଛି, ତେଣୁ ଝଗଡ଼ାଝାଣ୍ଟିର ସମ୍ଭାବନା ବହୁତ ଅଧିକ ଦେଖାଦେଉଛି ତ 9 ଅକ୍ଟୋବର ପର୍ଯ୍ୟନ୍ତ। ତେଣୁ ଆପଣଙ୍କର ବାଣୀରେ ହେଉ, ଧୈର୍ଯ୍ୟରେ ହେଉ, ଓଭର ଆପଣ କିଛି ଭାବିପାରନ୍ତି, ତ ସେଇ ସବୁକୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ତ 9 ଅକ୍ଟୋବର ପରେ ଦେଖିବେ ଆପଣ ଦୁଇ ଜଣଙ୍କ ଭିତରେ ଭଲ ସଂଯୋଗ ବନିବ, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିବେ, ମନ କଥା ବୁଝିବେ, କେୟାର ନେବେ। ବାହାରକୁ ବୁଲିବା ପାଇଁ ମଧ୍ୟ ଆପଣ ଦୁଇ ଜଣ ଯାଇପାରନ୍ତି କିମ୍ବା ଆପଣଙ୍କ ଜୀବନସାଥୀ ଆପଣଙ୍କୁ ଗିଫ୍ଟ ଦେଇପାରନ୍ତି। ତ ବହୁତ ଭଲ ଦେଖାଦେଉଛି, କାହିଁକି ନା 9 ଅକ୍ଟୋବର ପରେ ଯେତେବେଳେ ଶୁକ୍ର ଆପଣଙ୍କର ନବମ ସ୍ଥାନକୁ ଆସିଯିବେ, ତ ଶନିଙ୍କୁ ମଧ୍ୟ ଦୃଷ୍ଟି ପକାଇବେ ଏବଂ ଶନି ଶୁକ୍ରକୁ ମଧ୍ୟ ଦୃଷ୍ଟି ପକାଇବେ। ତେଣୁ ଆପଣଙ୍କ ପ୍ରେମ ଜୀବନରେ ଭଲ ସୁଯୋଗ ଆସିବ। ଯାହା ବି କିଛି ସମସ୍ୟା ରହିଥିବ, କଥାବାର୍ତ୍ତା ଯଦି ବି ବନ୍ଦ ହେଇଯାଇଥିବ, ବ୍ରେକଅପ୍ ହେଇଥିବ, ଯାହା ବି କିଛି ସମସ୍ୟା ରହିଛି କିମ୍ବା ଆପଣଙ୍କର ଭୁଲ କିଛି କରିଛନ୍ତି, ଭୁଲ ମାନୁନଥିଲେ, ତ ଦେଖିବେ 9 ଅକ୍ଟୋବର ପରେ ଆପଣ ଭୁଲ ବୁଝିପାରିବେ। ଆପଣଙ୍କର ପ୍ରେମ ଜୀବନକୁ କେମିତି ଭଲ ବନେଇବେ ସେଇଟା ମଧ୍ୟ ଭାବିବେ ଏବଂ ପ୍ରେମ ଜୀବନ ଆପଣଙ୍କର ଭଲରେ ଚାଲିବ। ତ ବହୁତ ଭଲ ସେତେବେଳେ ଦେଖାଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ବୈବାହିକ ଜୀବନ ଆପଣଙ୍କର କିପରି ରହିବ?
ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି, କେତେବେଳେ ଏଠି ତ କେତେବେଳେ ସେଠି ହୋଇଥାନ୍ତି। ତ ସପ୍ତମ ଘରକୁ ଗୁରୁ ବୃହସ୍ପତି ଅବସ୍ଥାନ କରିବେ, ବର୍ତ୍ତମାନ ଷଷ୍ଠ ଗୃହରେ ଅଛନ୍ତି। ତ 19 ଅକ୍ଟୋବର ପରେ ଯେତେବେଳେ ପୁରା ଦୀର୍ଘ 12 ବର୍ଷ ପରେ ଯେତେବେଳେ ସପ୍ତମ ଗୃହକୁ ଗୁରୁ ବୃହସ୍ପତି ଆସିବେ, ରାଶି ପରିବର୍ତ୍ତନ କରିବେ, ତ ଆପଣଙ୍କ ପାଇଁ ବହୁତ ଭଲ ସଂଯୋଗ ବନୁଛି। ତ ଯେଉଁମାନେ ବିବାହ କରିନାହାନ୍ତି, ବିବାହର ସୁଯୋଗ ମଧ୍ୟ ବନୁଛି। ପ୍ରସ୍ତାବ ଆସୁଥିଲା, ଭାଙ୍ଗି ଯାଉଥିଲା, ତ ଏବେ ଦେଖିବେ ପ୍ରସ୍ତାବ ଆସିବ, ଫାଇନାଲ ମଧ୍ୟ ହେଇଯିବ, ଆପଣଙ୍କର ବିବାହ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଆଉ ଯେଉଁମାନେ ବିବାହ କରିଛନ୍ତି, ବିବାହ ସେମାନଙ୍କ ପାଇଁ ସମ୍ପର୍କ ମଧ୍ୟ ବହୁତ ଭଲ ଦେଖାଦେବ। ଯେଉଁମାନେ ବିବାହ କରିନାହାନ୍ତି, 19 ଅକ୍ଟୋବର ପରେ କୌଣସି ସମ୍ପର୍କ ଯୋଡ଼ି ହେବେ, କଥା ଫାଇନାଲ ହେବ, ତ ବହୁତ ଭଲ ଦେଖାଦେଉଛି। ତ ଗୁରୁ ବୃହସ୍ପତି ଯେତେବେଳେ ସପ୍ତମ ଗୃହକୁ ଆସିବେ, ଆପଣଙ୍କର ଯେହେତୁ ସପ୍ତମ ଗୃହ ଜୀବନ ସାଥୀଙ୍କର ଗୃହ ହୋଇଥାଏ, ତ ଆପଣଙ୍କର ଜୀବନ ସାଥୀଙ୍କର ସ୍ୱଭାବ ପୂର୍ବରୁ ଚିଡ଼ଚିଡ଼ି ଥିଲା, ଷ୍ଟବର୍ନ ନେଚର ଥିଲା, ଆପଣଙ୍କୁ କେୟାର କରୁନଥିଲେ, ସମୟ ଦେଉନଥିଲେ, ତ ଏଇସବୁ ଆପଣଙ୍କର ଯେତେବେଳେ ସପ୍ତମ ଗୃହକୁ ଗୁରୁ ବୃହସ୍ପତି ଆସିବେ 19 ଅକ୍ଟୋବର ପରେ, ତ ନିଶ୍ଚିତ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ବୈବାହିକ ଜୀବନ ସୁରୁଖୁରୁରେ ଚାଲିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ କେୟାର କରିବେ, ଆପଣଙ୍କୁ ବୁଲେଇବା ପାଇଁ ନେଇପାରନ୍ତି ବାହାରକୁ, ଆପଣଙ୍କ ମନ କଥା ବୁଝିବେ, ଆପଣଙ୍କୁ ଗିଫ୍ଟ ଦେବେ, ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ କାମରେ ମଧ୍ୟ ସେ ହାତ ଦେବେ। ତ ସବୁ କିଛି ଆପଣଙ୍କର ତାଙ୍କର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଆପଣ ପୁରୁଷ ହୁଅନ୍ତୁ କି ନାରୀ, ଆପଣଙ୍କର ଜୀବନସାଥୀ ଆପଣଙ୍କୁ ନିଶ୍ଚିତ ସପୋର୍ଟ ଦେବେ। ତ ଆପଣଙ୍କୁ ସମୟ ଦେବା ଫଳରେ ଆପଣଙ୍କ ମନ ମଧ୍ୟ ପ୍ରଫୁଲ୍ଲିତ ହେବ। ତ ଯେଉଁମାନେ ଫ୍ୟାମିଲି ପ୍ଲାନିଂ କରିବା ପାଇଁ ଚାହୁଁଛନ୍ତି, କନସିଭ୍ ହେଇପାରୁନଥିଲା, ସନ୍ତାନକୁ ଯାଇ ନେଇକି ଚିନ୍ତା କରୁଥିଲେ, ତ ସେମାନଙ୍କ ପାଇଁ ବହୁତ ଭଲ ଅଛି। ତ ଗୁରୁ ବୃହସ୍ପତି ଯେହେତୁ ସନ୍ତାନର କାରକ ଅଟନ୍ତି, ତେଣୁ ଆପଣଙ୍କ ସନ୍ତାନ ପାଇଁ ବହୁତ ଭଲ ଦେଖାଦେଉଛି। ତେବେ ବୈବାହିକ ଜୀବନ ବହୁତ ଭଲ ହିଁ ଅଛି।
ଯାହା ବି କିଛି ସମସ୍ୟା ରହିଥିଲା, 19 ଅକ୍ଟୋବର ପରେ ରିକଭରି ହେବାର ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ଭାଗ୍ୟ ସ୍ଥାନରେ ବୁଧଙ୍କ ସହିତ ସୂର୍ଯ୍ୟ ଅବସ୍ଥାନ କରିଛନ୍ତି, କିନ୍ତୁ ଭାଗ୍ୟର ସ୍ୱାମୀ ହେଲେ
ବୁଧ। ତ ବୁଧ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି, ତ ବହୁତ ଭଲ ଦେଖାଯାଉଛି। ତ ବୁଧ ଆପଣଙ୍କର 3 ଅକ୍ଟୋବରକୁ ଦଶମ ସ୍ଥାନକୁ ଚାଲିଯିବେ। ତ୍ରିକୋଣର ସମ୍ବନ୍ଧ କେନ୍ଦ୍ରରେ ବନୁଛି, ତେଣୁ ଏହା ଗୋଟେ ମହାସଂଯୋଗ ବୋଲି କୁହାଯିବ। ତ ଭାଗ୍ୟ ଆପଣଙ୍କର ବହୁତ ଷ୍ଟ୍ରଙ୍ଗ ହେବ, ସପୋର୍ଟିଭ ରହିବ। ଆପଣ ଭାଗ୍ୟ ସହିତ ଜଡ଼ିତ କାମ କରିବା ପାଇଁ ଚାହୁଁଥିଲେ ତ ନିଶ୍ଚିତ ଆପଣ କରିପାରନ୍ତି। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ ହେଉ, ଟ୍ରାଭେଲ୍ ହେଉ, ଆପଣଙ୍କର କେଉଁଠି ନା କେଉଁଠି ଯଦି ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଛି ମନରେ ବଡ଼ କାମ କରିବା ପାଇଁ ଆଇଡ଼ିଆ ଆସୁଛି, ତ ଯାହା କିଛି ଆପଣ ଚାହୁଁଛନ୍ତି ତ ନିଶ୍ଚିତ ଭଲ ଫଳ ହିଁ ପ୍ରଦାନ ହେବ। କାହିଁକି ନା ରାଶିର ସ୍ୱାମୀ ଶନି ମଧ୍ୟ କନେକ୍ସନ୍ ଭାଗ୍ୟ ସହିତ ବନୁଛି। ତ ସଂଯୋଗ ଯେହେତୁ ବନୁଛି, ଶନି ମଧ୍ୟ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ତ ଗୁରୁ ବୃହସ୍ପତି ମଧ୍ୟ ସପ୍ତମ ଗୃହକୁ ଆସିକି ଲାଭ ସ୍ଥାନକୁ ଦୃଷ୍ଟି ଦେବେ, ପ୍ରଥମ ସ୍ଥାନକୁ ଦୃଷ୍ଟି ଦେବେ। ଏହାର ମାନେ ଭାଗ୍ୟରେ ପୁରା ଉଜ୍ଜଳ ହିଁ ଦେଖାଦେଉଛି। ଭାଗ୍ୟ ଆପଣଙ୍କର ଚମକି ଉଠିବ। ଭାଗ୍ୟର ସପୋର୍ଟରେ ଆପଣ ବହୁତ ଆଗକୁ ଯିବେ। ଯେଉଁ କାମରେ ହାତ ଦେବେ ସେ କାମ ସଫଳତା ପ୍ରାପ୍ତ ହେବ। ଯାହା କିଛି ଭାବିବେ ସେ କାମ ପୁରା ହେଇଯିବ ଆଉ ଲାଭ ହିଁ ଲାଭ ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶୁକ୍ର। ଶୁକ୍ର କେତୁଙ୍କ ସାଙ୍ଗରେ ଅବସ୍ଥାନ କରିଛନ୍ତି। ତ 9 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ସେତେ ବି କ୍ୟାରିୟର ଭଲ ଦେଖାଯାଉ ନାହିଁ, କାହିଁକିନା ଶୁକ୍ରଙ୍କ ସାଙ୍ଗରେ କେତୁ ଅବସ୍ଥାନ କରିଛନ୍ତି ଆଉ କେତୁ ହେଉଛନ୍ତି ଛାୟା ଗ୍ରହ ବୋଲି ମାନାଯାଏ। ତେଣୁ କେତୁ ନିଶ୍ଚିତ ଆପଣଙ୍କ ମନକୁ କନଫ୍ୟୁଜନ୍ କରିବେ, ଆପଣଙ୍କ କାମ କରିବାରେ ମନ ଭାଙ୍ଗିଦେବେ, ଆପଣଙ୍କୁ ଅଳସୁଆମି କରିଦେବେ, ଆପଣଙ୍କ କାମରେ ବିଳମ୍ବ କରିବେ। କାହିଁକିନା କେତୁ ସେତେ ଭଲ ଫଳ ପ୍ରଦାନ କରନ୍ତି ନାହିଁ। ତେଣୁ ମନ ଇଆଡ଼େ ସିଆଡ଼େ ଲାଗେ, କାମରେ ମନ ଲାଗିବ ନାହିଁ। ତେଣୁ 9 ଅକ୍ଟୋବର ପରେ ଯେତେବେଳେ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ, ଅଷ୍ଟମ ସ୍ଥାନରୁ ବାହାରିକି ନବମ ସ୍ଥାନକୁ ଚାଲିଯିବେ, ଭାଗ୍ୟର ସ୍ଥାନକୁ, ତେଣୁ ସବୁ ରାସ୍ତା ଆପଣଙ୍କର ଖୋଲିଯିବ। ଆପଣ ଯାହା କିଛି କାମ କରିବା ପାଇଁ ଚାହୁଁଛନ୍ତି, କାମରେ ସଫଳତା ପ୍ରାପ୍ତ ହେବ, ଆଚିଭମେଣ୍ଟ ଆପଣଙ୍କୁ ମିଳିବ। ସିନିୟର ସାଙ୍ଗରେ, ବସ୍ ସାଙ୍ଗରେ ଆପଣଙ୍କର ତାଳମେଳ ବହୁତ ଭଲ ଚାଲିବ। ସିନିୟର ଆପଣଙ୍କର ପ୍ରଶଂସା କରିପାରନ୍ତି, ବସ୍ ଆପଣଙ୍କ ସହଯୋଗରେ ବହୁତ ଆଗକୁ ଆପଣଙ୍କୁ ନେଇପାରନ୍ତି। ଆପଣ ତାଙ୍କୁ ସହଯୋଗ କରିବେ ଏବଂ ସେ ଆପଣଙ୍କୁ ସହଯୋଗ କରିବେ। ଏବଂ କିଛି ଗୋଟେ ଦେଖାଦେଉଛି, ଗୋଟେ ବ୍ୟକ୍ତି ଆପଣଙ୍କ ସହିତ ଯୋଡ଼ି ହେଇପାରନ୍ତି, ଯାହାକି ତାଙ୍କ ସଂଯୋଗରେ, ତାଙ୍କ ସମ୍ପର୍କରେ ଆସିକି ଆପଣ ବହୁତ ଆଗକୁ ଯାଇପାରିବେ, ସଫଳତା ପ୍ରାପ୍ତ ମଧ୍ୟ କରିପାରିବେ। ତ 9 ଅକ୍ଟୋବର ପରେ ରାସ୍ତା ଆପଣଙ୍କର ଖୋଲିଯିବ, ଆପଣଙ୍କର କ୍ୟାରିୟରରେ ଉନ୍ନତି ଦେଖାଦେବ। ତ ନିଶ୍ଚିତ ସବୁକିଛି ଆପଣ ହାସଲ କରିବେ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ତ ବହୁତ ଭଲ ଦେଖାଦେଉଛି। ତ ମଙ୍ଗଳ 27 ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ ଦଶମ ଗୃହରେ ଅବସ୍ଥାନ କରିଛନ୍ତି କ୍ୟାରିୟର ସ୍ଥାନରେ, ପରେ ଏକାଦଶ ସ୍ଥାନକୁ ଚାଲିଯିବେ। ତ ଯେ ପର୍ଯ୍ୟନ୍ତ ମଙ୍ଗଳ ମଧ୍ୟ 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଦଶମ ସ୍ଥାନରେ ଅଛନ୍ତି, ମାନେ ମଙ୍ଗଳ ହେଉଛନ୍ତି କ'ଣ, ଆପଣଙ୍କର ସାହସ ପରାକ୍ରମ କରନ୍ତି। ତେଣୁ ଆପଣଙ୍କର ଷ୍ଟବର୍ନ ନେଚର ରହିବ, ଅଗ୍ରସନ ରହିବ, ଆପଣଙ୍କ ରାଗ ମଧ୍ୟ ରହିବ। ତେଣୁ ସାହସ ତ ଆପଣଙ୍କର ବହୁତ ମାତ୍ରାରେ ରହିବ, କିନ୍ତୁ ରାଗ, ଷ୍ଟବର୍ନ ନେଚର ଯେହେତୁ ଦେଖାଦେଉଛି, ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତ କୌଣସି ଡିସିସନ୍ ମଧ୍ୟ ଆପଣ ରାଗ ମୁଡ଼ରେ ନିଅନ୍ତୁ ନାହିଁ, ତରତର ହେଇକି ନିଅନ୍ତୁ ନାହିଁ। ସେସବୁ ଡିସିସନ୍ ଭୁଲ ହେଇଯିବ, ଆପଣଙ୍କ କାମରେ ଖରାପ ଦେଖାଦେବ। ତ ଓଭରାଲ୍ ଦେଖିବାକୁ ଗଲେ ଆପଣଙ୍କର କ୍ୟାରିୟରକୁ ନେଇକି ବହୁତ ଭଲ ଅଛି, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା 19 ଅକ୍ଟୋବର ପରେ ଦେଖାଦେଉଛି। ତ କନଫିଡେନ୍ସ ସହିତ ଆପଣ କାମ କରିବେ ଏବଂ କାମରେ ସଫଳତା ପ୍ରାପ୍ତ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ? ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ଅଛି, କାହିଁକିନା ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଶୁକ୍ର ମଧ୍ୟ ତ୍ରିକୋଣକୁ ଆସିଯିବେ, ମଙ୍ଗଳ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ ମଧ୍ୟ କେନ୍ଦ୍ରକୁ ଆସିଯିବେ। ତ ବହୁତ ଭଲ ସଂଯୋଗ ବନୁଛି, ଭଲ ଗ୍ରହମାନଙ୍କର ସ୍ଥିତି ରହିଅଛି। ତେଣୁ ବିଜନେସ୍କୁ ନେଇକି ଏ ମାସଟି ପୁରା ସପୋର୍ଟିଭ୍ ରହିବ। ଆପଣ ଯେଉଁ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ସବୁକିଛି ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ ଏବଂ ଭଲ ଇନକମ୍ ଦେଖାଦେଉଛି। ତ ଆପଣଙ୍କର ବୁଦ୍ଧିର ସହଯୋଗରେ ଆପଣ ବହୁତ ଆଗକୁ ଯିବେ। ବିଜନେସ୍ କେମିତି ଭଲରେ ଚାଲିବ ସେଇ କଥା ଆପଣ ଭାବିବେ ଆଉ ବିଜନେସ୍ରେ ସଫଳତା ପ୍ରାପ୍ତ କରାଇବେ। ତ ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ଯଦି ବିଦେଶ ଯିବା ପାଇଁ ଚାହୁଁଛନ୍ତି, ବିଜନେସ୍କୁ ନେଇକି ଅଲଗା କେଉଁଠି ସ୍ଥାନ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, କେଉଁଠି ନା କେଉଁଠି ଆପଣ ବିଜନେସ୍ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ଦେଖାଦେଉଛି। ତ ଭଲ ସଂଯୋଗରେ ଆଗକୁ ବଢ଼ନ୍ତୁ, ତ ନିଶ୍ଚିତ ଆପଣଙ୍କ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ,
ଆପଣଙ୍କ ରାଶିର ସ୍ୱାମୀ ଶନି। ଶନିଙ୍କର ବୀଜ ମନ୍ତ୍ର ନିହାତି ପାଠ କରନ୍ତୁ ଏବଂ କଳା ବସ୍ତୁ କିମ୍ବା କଳା ଜିନିଷ ଦେଖିକି ଗରିବଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଶନିବାର ଯଦି ଅଶ୍ୱତ୍ଥ ଗଛ ମୂଳରେ ଗୋଟେ ଘିଅର ଦୀପ ଜାଳିବେ, ଆପଣଙ୍କର ଯଦି ଖରାପ ଚାଲିଥିବ ସବୁକିଛି ଶନି ଭଲ କରିଦେବେ। ଏବଂ ଭିକାରୀକୁ ତ ଦାନ ନିଶ୍ଚିତ ଦିଅନ୍ତୁ ଏବଂ ଗୋମାତାଙ୍କ ସେବା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ।